ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। ସିଂ ବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭାରତ ସରକାରଙ୍କ ଦ୍ୱାରା 2023 ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ ମିଶନ ଗୁଡ଼ିକ ବିଷୟରେ। ତ ସେ ବିଷୟରେ ଜାଣିବା ଆଗରୁ ଛୋଟିଆ ରିକ୍ୱେଷ୍ଟଟିଏ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ତୁର୍କୀ ଏବଂ ସିରିଆ ଭୂମିକମ୍ପରେ ପୀଡ଼ିତ ଲୋକମାନଙ୍କୁ ସହାୟତା ପ୍ରଦାନ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ମିଶନ ବା ଅପରେସନ୍ ଆରମ୍ଭ କରାଯାଇଛି? ଅପସନ୍ ହେଉଛି ଅପରେସନ୍ ଦୋସ୍ତ, ଅପରେସନ୍ ଗଙ୍ଗା, ଅପରେସନ୍ ସିରିଆ ଏବଂ ଅପରେସନ୍ ବନ୍ଦର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପରେସନ୍ ଦୋସ୍ତ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନଟିକୁ। 2 ନମ୍ବର ପ୍ରଶ୍ନଟି ହେଉଛି, ସିବିଆଇ ଦ୍ୱାରା ନକଲି ଔଷଧ ବା ନିଶାକ୍ତ ଡ୍ରଗ୍ସ ଆଦିର ଚୋରାଚାଲାଣ ରୋକିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଅପସନ୍ ହେଉଛି ଅପରେସନ୍ ନମସ୍ତେ, ଅପରେସନ୍ ସଂକଳ୍ପ, ଅପରେସନ୍ ବନ୍ଦର ଏବଂ ଅପରେସନ୍ ଗରୁଡ଼। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ଗରୁଡ଼। ତାପରେ ଆମେ ଯିବା 3 ନମ୍ବର ପ୍ରଶ୍ନଟିକୁ। 3 ନମ୍ବର ପ୍ରଶ୍ନଟି ହେଉଛି, ସିବିଆଇ ଦ୍ୱାରା ବାଲ୍ୟ ଯୌନ ଶୋଷଣର ପ୍ରଚାର ଓ ପ୍ରସାର ବିରୁଦ୍ଧରେ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଅପସନ୍ ହେଉଛି ଅପରେସନ୍ ଜୟ ହେ, ଅପରେସନ୍ ମେଘଚକ୍ର, ଅପରେସନ୍ ଗ୍ରୀନ୍ ଏବଂ ଅପରେସନ୍ ନମସ୍ତେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପରେସନ୍ ମେଘଚକ୍ର। 4 ନମ୍ବର ପ୍ରଶ୍ନଟି ହେଉଛି, 1991 ମସିହାରେ ଆସାମ ରାଇଫଲ ଦ୍ୱାରା ଜାମ୍ମୁ ଓ କାଶ୍ମୀରର ଆତଙ୍କବାଦୀଙ୍କୁ ମାରିବା ପାଇଁ ଜାମ୍ମୁ ଓ କାଶ୍ମୀରରେ ଏକ ଏକତ୍ର ଆତଙ୍କବାଦ ବିରୋଧୀ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ଜୀବିତ ସୈନ୍ୟମାନଙ୍କୁ ଆସାମ ରାଇଫଲ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହି ମିଶନଟିର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପରେସନ୍ ଦୁଧି। 5 ନମ୍ବର ପ୍ରଶ୍ନଟି ହେଉଛି, ଡିଆର୍ଆଇ ଦ୍ୱାରା ସୁନାର ଚୋରାଚାଲାଣ ରୋକିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅପରେସନ୍ ମଲ୍ଟେନ୍ ମେଟାଲ। 6 ନମ୍ବର ପ୍ରଶ୍ନଟି ହେଉଛି, ରେଳ ସୁରକ୍ଷା ବାହିନୀ ଦ୍ୱାରା ରେଳ ମାଧ୍ୟମରେ ଅବୈଧ ପଦାର୍ଥ ବା ନିଶାକ୍ତ ଡ୍ରଗ୍ସ, ନକଲି ଔଷଧ ଆଦିର ଚୋରାଚାଲାଣ ରୋକିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ନାର୍କସ୍। 7 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ରେଳ ଦ୍ୱାରା ଯାତ୍ରୀମାନଙ୍କର ହଜିଯାଇଥିବା ଜିନିଷର ଟ୍ରାକିଂ କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପରେସନ୍ ଅମାନତ। 8 ନମ୍ବର ପ୍ରଶ୍ନଟି ହେଉଛି, ଭାରତ ସରକାରଙ୍କ ଦ୍ୱାରା ୟୁକ୍ରେନରେ ଫସି ରହିଥିବା ଭାରତୀୟ ନାଗରିକ ଓ ଛାତ୍ରଛାତ୍ରୀମାନଙ୍କୁ ଭାରତ ଫେରାଇ ଆଣିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପରେସନ୍ ଗଙ୍ଗା। 9 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ଉପକୂଳ ରକ୍ଷକ ଦ୍ୱାରା ଓଡ଼ିଶାର ଅଲିଭ ରିଡଲେ କଇଁଛମାନଙ୍କୁ ବଞ୍ଚାଇବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ଅଲିଭିଆ। 10 ନମ୍ବର ପ୍ରଶ୍ନଟି ହେଉଛି, ରେଳ ସୁରକ୍ଷା ବାହିନୀ ଦ୍ୱାରା ଟ୍ରେନରେ ଅବୈଧ ଗୁଟଖା ଓ ନିଶାଦ୍ରବ୍ୟର ଚୋରାଚାଲାଣ ରୋକିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପରେସନ୍ ସତର୍କ। 11 ନମ୍ବର ପ୍ରଶ୍ନଟି ହେଉଛି, ବିଦେଶ ମନ୍ତ୍ରଣାଳୟ ଦ୍ୱାରା ତାଲିବାନ ଦଖଲ କରିଥିବା ଆଫଗାନିସ୍ତାନରେ ଫସି ରହିଥିବା ଭାରତୀୟମାନଙ୍କୁ ଉଦ୍ଧାର କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ଦେବୀ ଶକ୍ତି। 12 ନମ୍ବର ପ୍ରଶ୍ନଟି ହେଉଛି, ସାମାଜିକ ନ୍ୟାୟ ଓ ଅଧିକାରୀ ମନ୍ତ୍ରଣାଳୟ ଦ୍ୱାରା ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ଲୋକଙ୍କୁ ଟ୍ରାକିଂ କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପରେସନ୍ ବ୍ଲୁ ଫ୍ରିଡ଼ମ୍। 12 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନଟି ହେଉଛି, ରେଳ ସୁରକ୍ଷା ବାହିନୀ ଦ୍ୱାରା ମହିଳା ଓ ଶିଶୁମାନଙ୍କୁ ଚୋରାଚାଲାଣ ବା ହ୍ୟୁମାନ୍ ଟ୍ରାଫିକିଂରୁ ବଞ୍ଚିତ କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ଗ, ଅପରେସନ୍ ଆହଟ। 14 ନମ୍ବର ପ୍ରଶ୍ନଟି ହେଉଛି, ସୀମା ସୁରକ୍ଷା ବାହିନୀ ଦ୍ୱାରା ରାଜସ୍ଥାନର ପଶ୍ଚିମ ଆନ୍ତର୍ଜାତୀୟ ସୀମାରେଖାରେ ଘନ କୁହୁଡ଼ିରେ ପ୍ରବେଶ ନିଷେଧ ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ଉତ୍ତରଟି ହେଉଛି ଅପସନ୍ ଗ, ଅପରେସନ୍ ସର୍ଦ ହାୱା। 15 ନମ୍ବର ପ୍ରଶ୍ନଟି ହେଉଛି, ଆନ୍ଧ୍ରପ୍ରଦେଶ ସରକାରଙ୍କ ଦ୍ୱାରା ଗଞ୍ଜେଇ ଚାଷ ଓ ଯୋଗାଣ ସମାପ୍ତ କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ପରିବର୍ତ୍ତନ। 16 ନମ୍ବର ପ୍ରଶ୍ନଟି ହେଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ବିଲାତି, ପିଆଜ ତଥା ଆଳୁ ପରି 22 ପ୍ରକାରର କୃଷିଜାତ ଦ୍ରବ୍ୟକୁ ସୁରକ୍ଷା ଅନ୍ତର୍ଭୁକ୍ତ କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅପରେସନ୍ ଗ୍ରୀନ୍। 16 ନମ୍ବର ପ୍ରଶ୍ନଟି ହେଉଛି, 17 ନମ୍ବର ପ୍ରଶ୍ନଟି ହେଉଛି, ନୌସେନା ଦ୍ୱାରା କୋଭିଡ଼-19 ସମୟରେ ମାଳଦ୍ୱୀପରେ ରହିଯାଇଥିବା ଭାରତୀୟମାନଙ୍କୁ ଭାରତକୁ ଫେରାଇ ଆଣିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ସମୁଦ୍ର ସେତୁ। 18 ନମ୍ବର ପ୍ରଶ୍ନଟି ହେଉଛି, ନୌସେନା ଦ୍ୱାରା ଦ୍ରୁତ ବେଗରେ ଜାହାଜରେ ଅମ୍ଳଜାନ ଭରା ହୋଇଥିବା ଡିବା ବା ଅକ୍ସିଜେନ୍ ଫିଲ୍ଅପ୍ କଣ୍ଟେନର ଭାରତକୁ ପଠାଇବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପରେସନ୍ ସମୁଦ୍ର ସେତୁ 2। 19 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ସେନା ଦ୍ୱାରା କୋଭିଡ଼-19ର ସଂକ୍ରମଣରୁ ନିଜକୁ ମୁକ୍ତ ରଖିବା ପାଇଁ କେଉଁ ଅପରେସନ୍ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଘ, ଅପରେସନ୍ ନମସ୍ତେ। 20 ନମ୍ବର ପ୍ରଶ୍ନଟି ହେଉଛି, ବିଦେଶ ମନ୍ତ୍ରଣାଳୟ ଦ୍ୱାରା କୋଭିଡ଼-19 ସମୟରେ ବିଦେଶରେ ରହିଯାଇଥିବା ଭାରତୀୟମାନଙ୍କୁ ଘରକୁ ଆଣିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପରେସନ୍ ବନ୍ଦେ ଭାରତ। 21 ନମ୍ବର ପ୍ରଶ୍ନଟି ହେଉଛି, ବିଦେଶ ମନ୍ତ୍ରଣାଳୟ ଦ୍ୱାରା କୋଭିଡ଼-19ର ମୁକାବିଲା କରିବା ପାଇଁ ମାଳଦ୍ୱୀପ, ମେଡାଗାସ୍କର, ସେଚେଲେସ୍ ଓ କମୋରୋସକୁ ଖାଦ୍ୟ ଯୋଗାଇ ଦେବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଖ, ଅପରେସନ୍ ମିଶନ ସାଗର। 22 ନମ୍ବର ପ୍ରଶ୍ନଟି ହେଉଛି, ନୌସେନା ଦ୍ୱାରା ମାନବିକ ସହାୟତା ଓ ବିପର୍ଯ୍ୟୟ ରିଲିଫ ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ କ, ଅପରେସନ୍ ଭେନିଲା। 23 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ନୌସେନା ଦ୍ୱାରା ଭାରତୀୟ ଜାହାଜଗୁଡ଼ିକୁ ପାରସ ଉପସାଗର ଓ ଓମାନ ଉପସାଗରରେ ସୁରକ୍ଷିତ ରଖିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପରେସନ୍ ସଂକଳ୍ପ। 24 ନମ୍ବର ପ୍ରଶ୍ନଟି ହେଉଛି, ଭାରତୀୟ ବାୟୁସେନା ଦ୍ୱାରା କରାଯାଇଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ର କୋଡ୍ ନାଁ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପରେସନ୍ ବନ୍ଦର। 25 ନମ୍ବର ପ୍ରଶ୍ନଟି ହେଉଛି, କୋଚିନ୍ ଏୟାରପୋର୍ଟ ଲିମିଟେଡ୍ ଦ୍ୱାରା ଏୟାରପୋର୍ଟକୁ ବନ୍ୟା ବିପଦରୁ ରକ୍ଷା କରିବା ପାଇଁ କେଉଁ ଅପରେସନ୍ ଆରମ୍ଭ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଗ, ଅପରେସନ୍ ପ୍ରବାହ।